ଜୀବନରେ ବଞ୍ଚିବାର ରାସ୍ତା କେବେ ଆମକୁ ଦେଖାଯାଏନି। ଆମକୁ କାଢ଼ିବାକୁ ପଡ଼େ ଗୋଟେ ରିଜନ୍ କି ମୁଁ କ'ଣ ପାଇଁ ବଞ୍ଚିବି, କ'ଣ ପାଇଁ ଆଗକୁ ଯିବି ଆଉ କ'ଣ କରିବି। 1950 ମସିହାରେ କର୍ଟ ରିଚର ସିଲିଣ୍ଡର ଭିତରେ ପାଣି ଭର୍ତ୍ତି କରି କିଛି ମୂଷାଙ୍କୁ ପକାଇଥିଲେ। ସେ ମୂଷାମାନେ ପାଖାପାଖି 20-30 ମିନିଟ୍ ଭିତରେ ପହଁରିକିରି ଯେତେବେଳେ ସେମାନେ ନିରାଶ ହେଇଗଲେ କି ଆମେ ଆଉ ବଞ୍ଚିପାରିବୁନି, ତାପରେ ବୁଡ଼ିକି ସେ ମରିଯାଇଥିଲେ। ଠିକ୍ ସେଇଭଳି ଏକା ମୂଷା ସେମିତି କିଛି ମୂଷାଙ୍କୁ ପୁଣି ଥରେ ସେ ସିଲିଣ୍ଡରର ପାଣିରେ ପକାଇଲେ। କିଛି ସମୟ ପରେ ତାଙ୍କୁ ପୁଣି ବାହାରକୁ କାଢ଼ି ଆଣିଲେ। ଯେତେବେଳେ ସେମାନେ ବୁଡ଼ିବା ପାଇଁକି ଯାଉଥିଲେ, ସେ ସମୟରେ ବାହାରକୁ କାଢ଼ି ଆଣି ତାକୁ ରଖିଲେ ଆଉ ପୋଛାପୋଛି କରି ଶୁଖିଗଲା ପରେ ପୁଣି ଥରେ ଆଉ ଥରେ ସେ ସିଲିଣ୍ଡର ଭିତରେ ପକାଇଲେ। ଯେତେବେଳେ ଦ୍ୱିତୀୟ ଥର ପକାଇଲେ, ସେଇ ମୂଷାମାନେ 1 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଏହିପରି ଭାବରେ 60 ଘଣ୍ଟା ପର୍ଯ୍ୟନ୍ତ ପହଁରିଥିଲେ ଆଉ ଜୀବନ ସହିତ ସଂଘର୍ଷ କରିଥିଲେ। କାହିଁକି ଜାଣନ୍ତି? ସେମାନଙ୍କ ମନ ଭିତରେ ଆଶା ଥିଲା କି ଆମକୁ ଆଉ ଥରେ କିଏ ଜଣେ ବଞ୍ଚେଇବ। ସେହିପରି ଭାବରେ ଯେତେବେଳେ ଆପଣ ନିରାଶ ହେଇଯାଉଛନ୍ତି, ମନରେ ଆଶା ସଞ୍ଚାର କରନ୍ତୁ। ସେହି ଆଶା ହିଁ ଆପଣଙ୍କୁ ଆଗକୁ ନେବ ଆଉ ବଞ୍ଚିବାର କୌଶଳ ଶିଖାଇବ।